Hello and welcome to all of you on your favorite channel Habibur Sir's Academy. ଆଜିକାର ଆମେ ଏ ଭିଡ଼ିଓ ଲେକ୍ଚରରେ ଶିଖିବୁ ଯେ ଆମେ କେମିତି ଭାବରେ ଆପ୍ଲିକେସନ୍ ଲେଖିବୁ। ଓକେ, ୟା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିଥିଲି ଯେ ଆପ୍ଲିକେସନ୍ ଲେଖିବାର ଫର୍ମେଟ୍। ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଖାଇଥିଲି, ଆପ୍ଲିକେସନ୍ ଫର୍ ଇଲନେସ୍। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। କୌଣସି ଅସୁବିଧା ନାହିଁ, ବ୍ୟସ୍ତ ହେବାର ନାହିଁ। ଆପଣମାନେ ସେହି ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ଓକେ, ବର୍ତ୍ତମାନ ଆମେ ଗୋଟେ ଆପ୍ଲିକେସନ୍ ଲେଖିବୁ ଯେଉଁଟାକି ନିହାତି ଆମର ଦରକାରରେ ଆସେ, ଯାହାକୁ ଆମେ କହୁଛୁ ଆପ୍ଲିକେସନ୍ ଫର୍ ରିମେନିଂ ପିରିୟଡ଼। ଏଇ ଯେଉଁ ଆପ୍ଲିକେସନ୍ ଫର୍ ରିମେନିଂ ପିରିୟଡ଼ ଏତେ ଆବଶ୍ୟକ କାହିଁକି ନା, ସପୋଜ୍ ଆମେ କ୍ଲାସ୍ରେ ବସିଛୁ, ଆମକୁ ଟିକେ ଅସୁସ୍ଥ ଫିଲ୍ ହେଉଛି କି ମୋର ମୁଣ୍ଡ ବ୍ୟଥା ହେଉଛି, ମୁଁ ଚାହୁଁଛି ଘରକୁ ଯିବା ପାଇଁ। ଯଦି ମୋର ଆପ୍ଲିକେସନ୍ ଲେଖିବାର ପ୍ରାକ୍ଟିସ୍ ଅଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଲେଖିଦେବି ଏବଂ ସାର୍ଙ୍କୁ ସେଇ ଆପ୍ଲିକେସନ୍ ଦେଇକି ମୁଁ ଘରକୁ ଆସିକି ମୁଁ ରେଷ୍ଟ ନେଇପାରିବି। ଓକେ, ଯଦି ମୁଁ ଆପ୍ଲିକେସନ୍ ଲେଖିବା ଶିଖିନାହିଁ, ତାହେଲେ ମୁଁ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରିବି ଯେ ମୋତେ ଗୋଟେ ଆପ୍ଲିକେସନ୍ ଲେଖିଦିଅନ୍ତୁ। ଓକେ, ଯଦି ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ମୁଁ ସେ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଫର୍ମେଟ୍ଟା କହିଥିଲି, ସେଇ ଫର୍ମେଟ୍ରେ ମୁଁ ସୁନ୍ଦର ଭାବରେ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ବର୍ତ୍ତମାନ ଆପ୍ଲିକେସନ୍ ଫର୍ ରିମେନିଂ ପିରିୟଡ଼ ଶିଖେଇବି। ଆପଣମାନେ ସହଜରେ ସେ ଆପ୍ଲିକେସନ୍ ଲେଖିପାରିବେ। ଓକେ, ଏଇଠି ମୁଁ କହିଦେଉଛି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ଏ ଭିଡ଼ିଓ ବିଷୟରେ ଆପଣ ଅବଗତ ହୋଇପାରିବେ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଆଗକୁ ବଢ଼ିବା ଏବଂ ଆପ୍ଲିକେସନ୍ ଲେଖିବା କୌଶଳ ଆମେ ଶିଖିବା। ବର୍ତ୍ତମାନ ଆମେ ଯେଉଁ ଆପ୍ଲିକେସନ୍ ଲେଖିବୁ, ସେ ଆପ୍ଲିକେସନ୍ଟା ହେଉଛି leave for remaining period. Okay, ତାହେଲେ ରିମେନିଂ ପିରିୟଡ଼ ପାଇଁ ଆମେ ଲିଭ୍ ନେବାକୁ ଚାହୁଁଛୁ, ତା ଉପରେ ଆମେ ଗୋଟେ ଆପ୍ଲିକେସନ୍ ଲେଖିବୁ। ଦେଖନ୍ତୁ, କ୍ୱେଶ୍ଚନ୍ ଦିଆଯାଇଛି, suppose you are Bikram Sahu, write an application to your headmaster, headmistress, principal, requesting him her to grant you leave for remaining period. Okay, ତା ମାନେ ହେଲା suppose you are Ramesh Sahu. ଏଇଠି ଦେଖ ଦିଆହେଇଛି suppose you are Ramesh Sahu. ଏଠି ଆପଣଙ୍କ ନାଁ ଦିଆହେଇଛି ରମେଶ ସାହୁ ଆକାରରେ ମୁଁ ଆପ୍ଲିକେସନ୍ ଲେଖିବି। ଓକେ, ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ପୂର୍ବ ଫର୍ମେଟ୍ ଅନୁଯାୟୀ ଆମେ କିପରି ଭାବରେ ଆପ୍ଲିକେସନ୍କୁ ସେଟ୍ କରିବୁ। ଆମର ପୂର୍ବ ଫର୍ମେଟ୍ ଅନୁଯାୟୀ ଫାଷ୍ଟ ମୁଁ ଲେଖିବି ଟୁ, ଟୁ ତଳେ ଟିକେ ଛାଡ଼ିକି ଲେଖିବି ଦ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ କିମ୍ବା ପ୍ରିନ୍ସିପାଲ। ଯାହାକୁ ମୁଁ ଆପ୍ଲିକେସନ୍ ଲେଖିବାକୁ ଚାହୁଁଛି, ତାଙ୍କର ପୋଷ୍ଟ ମୁଁ ଏଠି ଲେଖିବି। ଯେମିତି ମୁଁ ଲେଖିଲି ଟୁ the headmaster, ହେଡ଼ମିଷ୍ଟ୍ରେସ୍ କିମ୍ବା ପ୍ରିନ୍ସିପାଲ। ତାପରେ ଲେଖିଲି ସ୍କୁଲ ନେମ୍, ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲର ନାମ ଏଠି ଲେଖିଦେବ। ତାପରେ ଆଡ୍ରେସ୍, ଯେଉଁ ସ୍କୁଲଟା ଯେଉଁ ଜାଗାରେ ଅଛି ସେ ଆଡ୍ରେସଟା ଏଠି ଲେଖିଦେବ। ଯେମିତି କଟକ ହଉ କି ବାଲେଶ୍ୱର ହଉ କି ଚାନ୍ଦବାଲି ହଉ କି ଭଦ୍ରକ ହଉ, ଯାହା ଥିବ ଆପଣ ଏଠି ଲେଖିଦେବେ। ଓକେ, ଏଠି କ'ଣ ଲେଖିବେ? Through the class teacher. Okay, ଏଠି ସବଜେକ୍ଟରେ କ'ଣ ଲେଖିବେ? Request to grant me leave for remaining period. Okay, ଯଦି ଆପଣମାନେ ଇଂଲିଶ ଏତେ ଲେଖିବା ଶିଖିନାହାନ୍ତି, ଏଇ ଆପ୍ଲିକେସନରେ ମୁଁ ସୁନ୍ଦର ଭାବରେ କୌଶଳ ଶିଖାଉଛି, ଯାହାଫଳରେ ଆପଣ ସେ ଫର୍ମେଟ୍କୁ ମୁଖସ୍ଥ କରିକି ଏଠି ଲେଖିଦେବେ। ଆଉ କିଛି କିଛିଟା ଟେକ୍ନିକ୍ ମୁଁ ଶିଖାଉଛି, ଯେଉଁ ଟେକ୍ନିକ୍ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଆପ୍ଲିକେସନଟା ଲେଖିପାରିବେ। ଯେମିତି ରିକ୍ୱେଷ୍ଟ ଟୁ, ଏ ରିକ୍ୱେଷ୍ଟ ଟୁ, ଏ ରିକ୍ୱେଷ୍ଟଟା ସବୁବେଳେ ଆପଣ ଲେଖିବେ। ଓକେ, ଏଇ ଯେଉଁ to grant me leave for remaining period, ଏଇଟା ଆପଣଙ୍କର କୋଶ୍ଚେନରେ ଥିବ। କେଉଁଠି ଥିବ ଦେଖିବା। ଏଇ ଯେଉଁ ଲେଖା ହେଇଛି write an application to your headmaster, headmistress, principal requesting him her to grant you leave for remaining period. ଦେଖିବେ ଆପଣଙ୍କର ସବଜେକ୍ଟଟା ସବୁବେଳେ ଟୁରୁ ଆରମ୍ଭ ହେଇଥିବ କିମ୍ବା ING ଫର୍ମରୁ ଆରମ୍ଭ ହେଇଥିବ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ସେଟା ଥିବ। ଯେମିତି ଏଠି ଲେଖା ହେଇଛି to grant you leave for remaining period, ଏଇଟା ହେଉଛି ସବଜେକ୍ଟ ମ୍ୟାଟରଟା। ମାନେ କ'ଣ ପାଇଁ ତୁମେ ଆପ୍ଲିକେସନ୍ ଲେଖୁଛ ନା ମୋତେ ରିମେନିଂ ପିରିୟଡ଼ ପାଇଁ ଲିଭ୍ଟା ଗ୍ରାଣ୍ଟ କରାଯାଉ। ତାମାନେ ଏଇ କ୍ୱେଶ୍ଚନ୍ର ଲାଷ୍ଟରେ ଦେଖିବେ ଟୁରୁ ସେ ସବଜେକ୍ଟଟା ଆରମ୍ଭ ହେଇଥିବ। ଓକେ, ଆପଣ କ'ଣ କରିବେ ନା ସେଇ ଟୁରୁ ଆପଣ ସେଇ ଲାଇନ୍ଟା ନେଇକି ସବଜେକ୍ଟ ପାର୍ଟରେ ଲେଖିଦେବେ। ଯେମିତି ଟୁ ଗ୍ରାଣ୍ଟ you, ଏଠି ଲେଖା ହେଇଛି ୟୁ, ତୁମକୁ ଗ୍ରାଣ୍ଟ କରାଯାଉ।
ତାହେଲେ ମୁଁ ଲେଖିବି to grant me leave for remaining period. Okay, ଦେଖ, ଯେମିତି ସବଜେକ୍ଟ ଲେଖିଛି ରିକ୍ୱେଷ୍ଟ ଟୁ ଗ୍ରାଣ୍ଟ ମି, ସେଠି ଥିଲା ୟୁ, ମୁଁ ଲେଖିଲି me, leave for remaining period. Okay, ଏଇଠି ପିରିୟଡ଼ ମେନସନ୍ କରିପାରିବେ ଯେ ଫୋର୍ଥରୁ ସିକ୍ସ କିମ୍ବା ଫୋର୍ଥ ପିରିୟଡ଼ ଅନୱାର୍ଡ଼, ଯାହା ଚାହିଁବେ ଆପଣ ଏଠି ଲେଖିପାରିବେ, ନଚେତ୍ ଛାଡ଼ିଦେବେ। ତଳେ ମୁଁ ମେନସନ୍ କରିବି। ଓକେ, ତାପରେ ଦେଖ, ତାପରେ କ'ଣ କରିବ ନେ ଆପ୍ଲିକେସନ୍ ଦେଲେ ହେଡ଼ମାଷ୍ଟରକୁ, ତାହେଲେ ଏଠି ଲେଖିବେ ସାର୍। ଯଦି ଆପଣ ହେଡ଼ମିଷ୍ଟ୍ରେସ୍କୁ ଦେଉଛନ୍ତି, ତାହେଲେ ଏଠି ଲେଖିବେ ମ୍ୟାଡ଼ାମ୍। ଓକେ, ତାପରେ କମା ଦେଇଦେବେ। କମା ତଳେ ଲେଖିବେ, "With due respect and humble submission, I have honour to state that." ଏତିକି ମୋର ଫର୍ମେଟ୍ରେ ଥିଲା। ଓକେ, ଆପଣମାନେ ତାକୁ ମୁଖସ୍ଥ କରିଥିବେ, ତାହେଲେ ଏଇଟା ଆପଣ ଲେଖିଦେବେ ଯେ "With due respect and humble submission, I have honour to state that." ଏଇଟା ହେଉଛି ପୁରା ସିମ୍ପଲ୍ ଲାଙ୍ଗୁଏଜ୍। ଆପଣ ଏଇଟା ସିମ୍ପଲ୍ ଲାଙ୍ଗୁଏଜ୍ରେ ଲେଖା ହେଇଛି। ଆପଣ ଚାହିଁଲେ ତାକୁ ବାରମ୍ବାର ଲେଖିଲେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ମୁଖସ୍ଥ ହେଇଯିବ। ଓକେ, ଏଇ ଯେଉଁ ଦ୍ୟାଟ୍ ପରେ ମୁଁ କହିଥିଲି, ଏଠି ଲେଖିବେ ବଡି ଲେଖିବେ। ଓକେ, ଏ ବଡିଟା କ'ଣ? ଆପଣ ରିମେନିଂ ପିରିୟଡ଼ ପାଇଁ ଆପ୍ଲିକେସନ୍ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ରିଜନ୍ ଶୋ କରିବେ ଯେ କ'ଣ ପାଇଁ ଆପଣ ରିମେନିଂ ପିରିୟଡ଼ ପାଇଁ ଆପ୍ଲିକେସନ୍ ଲେଖୁଛନ୍ତି। ମୁଁ ଏଠି ଗୋଟେ ରିଜନ୍ ଦେଲି ଯେ ମୋତେ ମୋର ମୁଣ୍ଡ ବ୍ୟଥା ହେଉଛି, ମୋତେ କିଛି ପେନ୍ ହେଉଛି, ତାହେଲେ ମୁଁ ଆଉ ବସିପାରିବି ନାହିଁ। ତାହେଲେ ଏଇ ରିଜନ୍ଟା ମୁଁ ଏଠି ବଡ଼ିରେ ଶୋ କରିବି। କେମିତି ଶୋ କରିବି? ଏଠି ମୁଁ ଲେଖିଛି I am suffering କିମ୍ବା ଫିଲିଂ ସିଭିୟର ହେଡ଼େକ୍, ମୋର ପ୍ରବଳ ମୁଣ୍ଡ ବଥା ହେଉଛି। It is unbearable on my part to sit in the class any more. ଆଉ କ୍ଲାସ୍ରେ ବସିବା, ଓକେ, ଆଉ କ୍ଲାସ୍ରେ ବସିବା ମୋ ପକ୍ଷରେ, ଅନ୍ my part, ଏଇଟା ଅସହ୍ୟ ହେଇଯାଉଛି, ତେଣୁ ମୁଁ ଆଉ ବସିପାରିବି ନାହିଁ। I would like to go home to have a rest. ମୁଁ ଚାହୁଁଛି ଘରକୁ ଯିବି ଏବଂ ରେଷ୍ଟ ଟିକେ ନେବି। ଏଇଟା ହେଲା ମୋର ବଡି। ଏଇଠି ଆପଣ ବଡି ଦୁଇ ତିନି ଲାଇନ୍ରେ, ଦୁଇ ଲାଇନ୍ରେ ଆଡ଼ଜଷ୍ଟ କରିଦେବେ। ଓକେ, ତାପରେ ତଳେ ଆଉ ଗୋଟେ ପାରାଗ୍ରାଫ ଲେଖିବେ। ଏଇ ପାରାଗ୍ରାଫଟା ଦେୟାରଫୋର୍ରୁ ଆରମ୍ଭ କରିବେ। ଏଇଟା ଫର୍ମେଟ୍ରେ ମୁଁ ଶିଖେଇଥିଲି, "Therefore I would like to request you." ଯଦି ଆପଣ ସେ ଫର୍ମେଟ୍ଟା ଜାଣିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ ଏବଂ ସେ ଫର୍ମେଟ୍ଟାକୁ ମୁଖସ୍ଥ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଯେମିତି "Therefore I would like to request you that it would be good and kind enough to consider my case." ଏତିକି ମୋର ଫର୍ମେଟ୍ରେ ଥିଲା। ଓକେ, ଏତିକି ମୋର ଫର୍ମେଟ୍ରେ ଥିଲା ଯେ ମୁଁ ଆପଣଙ୍କୁ କାଇଣ୍ଡ ରିକ୍ୱେଷ୍ଟ କରୁଛି, ଓକେ, ଆପଣମାନେ ମୋର ଏଇ କେସ୍ଟାକୁ ବିଚାର କରନ୍ତୁ ଏବଂ ବିଚାର କଲା ପରେ ତୁମେ କ'ଣ ଚାହୁଁଛ ନା allow me leave from fourth period onward, ଚତୁର୍ଥ ପିରିୟଡ଼ରୁ ମୋତେ ଲିଭ୍ ଏଲାଓ କରନ୍ତୁ। ଓକେ, ଏଇଟା ମୁଁ ଚାହୁଁଛି। ଯେଉଁଟା ଆପଣ ଚାହୁଁଛନ୍ତି, ସେ ଫର୍ମେଟ୍ରେ ମୁଁ କହିଥିଲି, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଆପଣ ଏଠି ଲେଖିଦେବେ ଯେ allow me leave from fourth period onward. ତାପରେ ଆମର ଫର୍ମେଟ୍ରେ ଥିଲା "For which act of your kindness I shall be highly obliged to you." ଏଇଟା ମୋର ଫର୍ମେଟ୍ରେ ଥିଲା। ଫର୍ମେଟ୍ରେ ଯାହା ଥିବ ତାକୁ ଲେଖିଦେବ। ମଝି ମଝିରେ ଯେଉଁ ସ୍ପେସ୍ ମୁଁ ଛାଡ଼ିଥିଲି, ସେ ସ୍ପେସ୍ରେ ମୁଁ କ'ଣ ଚାହୁଁଛି, ବଡି, ସେଇଟା ଦୁଇ ଲାଇନ୍ କି ଗୋଟେ ଲାଇନ୍ ତାକୁ ପୂରେଇ ଦେବେ। ଓକେ, ପୂରେଇ ସାରିଲା ପରେ ଦେଖିବେ ଏ ଆପ୍ଲିକେସନଟା ପୁରା କମ୍ପ୍ଲିଟ୍ ହେଇଯିବ। ଏଇଟା କ'ଣ ହେଲା? I shall be highly obliged to you. Okay, ତାପରେ କ'ଣ କରିବା ଦେଖନ୍ତୁ। ତାପରେ ସବା ତଳେ ରାଇଟ୍ ସାଇଡ଼୍ କର୍ଣ୍ଣରରେ କ'ଣ ଲେଖିବେ ନା ୟୋର୍ସ ଫେଥଫୁଲି କିମ୍ବା ୟୋର୍ସ ଓବିଡିଏଣ୍ଟଲି। ଓକେ, ଏଇ ଯେଉଁ ୟୋର୍ସ ଲେଖା ହେଇଛି, YOURS, ଏଠି ଏପୋଷ୍ଟ୍ରଫି ମାରିବେ ନାହିଁ। ଓକେ, ଏ ଦୁଇଟା ମଧ୍ୟରୁ ଗୋଟେ ଲେଖିବେ। ଏଇଟା ଲେଖନ୍ତୁ କିମ୍ବା ଏଟା ଲେଖନ୍ତୁ। ତାପରେ ନେମ୍ ଲେଖିବେ। ଏ ନେମ୍ରେ କାହାର ନେମ୍ ଲେଖିବେ? ଆପ୍ଲିକେସନ୍ ଉପରେ କିଛି ଦିଆଯାଇଥିବ, ସପୋଜ୍ you ଆର୍ ରମେଶ ସାହୁ, ବିକ୍ରମ ସାହୁ, ଯାହା ଥିବ ଆପଣ ସେଇଟା ଲେଖିବେ। ଯେମିତି ଏଠି ଲେଖା ହେଇଛି ସପୋଜ୍ you ଆର୍ ବିକ୍ରମ ସାହୁ, ତାମାନେ ଆପଣଙ୍କ ନାଁ କ'ଣ ଦିଆହେଇଛି? ବିକ୍ରମ ସାହୁ। ଓକେ, ମୁଁ ସେ ନେମ୍ ଜାଗାରେ କ'ଣ ଲେଖିବି ନା ବିକ୍ରମ ସାହୁ। ଏଠି ମୁଁ ନେମ୍ରେ ଲେଖିବି କ'ଣ? ବିକ୍ରମ ସାହୁ। ଏଇଠି ଲେଖିଦେବେ ବିକ୍ରମ ସାହୁ। ତାପରେ କ୍ଲାସ୍ ମେନସନ୍ କରିଦେବେ। ତାପରେ ରୋଲ୍ ନମ୍ବର ଲେଖିଦେବେ। ଲେଖି ସାରିଲା ପରେ ଏମିତି ଗୋଟେ ବ୍ରାକେଟ୍ ଦେଇଦେବେ। ବ୍ରାକେଟ୍ ଦେଲା ପରେ ତାର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ କ'ଣ ଲେଖିବେ? ଡେଟ୍। ଆପଣ ଯେଉଁ ଡେଟ୍ରେ ଆପ୍ଲିକେସନ୍ ଲେଖୁଛନ୍ତି, ଆପଣ ସେ ଡେଟ୍ଟା ମେନସନ୍ କରିବେ। ତାପରେ ଆଡ୍ରେସ୍, ଆପଣ ଯେଉଁଠି ଆପ୍ଲିକେସନ୍ ଲେଖୁଛନ୍ତି ସ୍କୁଲରେ ବସିକି, ଆପଣ ସେଇ ଆଡ୍ରେସ୍ଟା ଏଠି ଲେଖିଦେବେ। କଟକ କି ବାଲେଶ୍ୱର କି ଭଦ୍ରକ କି ଚାନ୍ଦବାଲି, ଯାହା ହଉ ଏଠି ଗୋଟେ ଲେଖିଦେବେ। ଓକେ, ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନଟା କମ୍ପ୍ଲିଟ୍ ହେଇଯିବ। ଆପଣ ଏଇ ଭିଡ଼ିଓକୁ ମାନେ ବାରମ୍ବାର ଦେଖନ୍ତୁ, ତା ଫର୍ମେଟ୍, ତାର ଯେଉଁ ପ୍ରୋସେସ୍ ମୁଁ ଶିଖେଇଥିଲି ତାକୁ ବାରମ୍ବାର ଦେଖନ୍ତୁ। ନିଶ୍ଚିତ ଭାବରେ ଦୁଇ ତିନିଟା ଭିଡ଼ିଓ ପରେ ଆପଣ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ଆପଣ ଆପ୍ଲିକେସନ୍ ଲେଖିପାରିବେ। ଓକେ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆମର ଅନେକ ନିଡି ପିଲାମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କିଛି ଶିଖିବା ପାଇଁ। ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ, ତାହେଲେ ଏହାର କଣ୍ଟେଣ୍ଟ ସେହି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ପିଲାମାନେ ଆମର ଆପ୍ଲିକେସନ୍ ଲେଖିବା କୌଶଳ ଶିଖିପାରିବେ ଏବଂ ସୁନ୍ଦର ଭାବରେ ସେମାନେ ଆପ୍ଲିକେସନ୍ ଲେଖିପାରିବେ। Okay, thanks for watching.